ଦେଖନ୍ତୁ, କାଠ ପୋଲରେ ମୁଁ ଏବେ ପାର ହେଇଗଲିଣି। ଦେଖନ୍ତୁ କାଣ୍ଡିଆ ୱାଟରଫଲ୍। ତ ଦେଖନ୍ତୁ, ଏମିତି ଅଛି ତାର ସିନେରୀ ପୋଲ ମାନେ। ଦେଖନ୍ତୁ, ପୁରା ଚତୁର୍ପାର୍ଶ୍ୱ ପାହାଡ଼, ଜଙ୍ଗଲ ମଝିରେ ପୁରା ଅଛି ଆମର ଏଇ ୱାଟରଫଲ୍ଟି। ଏତେ ବଡ଼ ବଡ଼ ସବୁ ପଛରେ ଆମର ପାହାଡ଼ ରହିଛି। ଏଇ ପାହାଡ଼ ସାଇଡ଼୍ ସାଇଡ଼୍ ବୁଲିକି ଆସିଲୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବାହାରିଛି ଆମର ଖଣ୍ଡିଆଧର ୱାଟରଫଲ୍। ତ ଦେଖନ୍ତୁ, ଏବେ ମୁଁ ରାସ୍ତାରେ ଅଛି। ରାସ୍ତାରେ ଏମିତି ସବୁ ଜଙ୍ଗଲ ଅଛି ଆଉ ଏଇ ଦେଇକି ଏବେ ଯିବା ଆମେ। ଦେଖନ୍ତୁ, ଏମିତି ରାସ୍ତା ଅଛି ଯିବା ପାଇଁ। ତ ଚାଲନ୍ତୁ ଯିବା। ଏବେ ଆମେ କାଣ୍ଡିଆ ୱାଟରଫଲ୍କୁ ଯିବା ପାଇଁ ଦେଖନ୍ତୁ ତାର ଏଇଠି ଛକ ପହଞ୍ଚିଛୁ। ତ ଦେଖନ୍ତୁ, ଏଠି ତାର ରାସ୍ତା କୋପଟେ ଯିବ ତାର ଏରୋ ମାରା ହେଇଛି। ତ ଦେଖନ୍ତୁ, ଏତେ ବଡ଼ ବଡ଼ ସବୁ ପଛରେ ଆମର ପାହାଡ଼ ରହିଛି। ଏଇ ପାହାଡ଼ ସାଇଡ଼୍ ସାଇଡ଼୍ ବୁଲିକି ଆସିଲୁ ଆଉ ଏବେ ଆଉ ଅଳ୍ପ ବାଟ ଅଛି କାଣ୍ଡିଆ ୱାଟରଫଲ୍। ତ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲୁ କାଣ୍ଡିଆଧରର ଯେଉଁଠି ପିକନିକ୍ କରନ୍ତି ଯେଉଁ ପଡ଼ିଆରେ। ଆଉ ପଡ଼ିଆ ପାଖରେ ଗୋଟେ ପାର୍କ ଅଛି, ବହୁତ ହି ସୁନ୍ଦର ପାର୍କ। ତ ପାର୍କ ଭିତରକୁ ବି ପଶିବା। ତ ଦେଖିପାରୁଥିବେ, ଏମିତି ଅଛି। ଏଠି ନଳକୂଅ ବି ଗୋଟେ ଅଛି ଆଉ ପୁରା ପିକନିକ୍ କରନ୍ତି ଏଇ ପଡ଼ିଆରେ। ତାପରେ ସେଇ ଯେଉଁ ୱାଟରଫଲ୍ ଅଛି ଆମର କାଣ୍ଡିଆଧର ୱାଟରଫଲ୍, ସେଠିକି ବୁଲିବା ପାଇଁ ଯାଆନ୍ତି। ତ ଆମେ ବି ଯିବା। ତ ପ୍ରଥମେ ଆମେ ବି ପାର୍କ ବୁଲିଦେବା, ତାପରେ ଯିବା ସେଇ ୱାଟରଫଲ୍କୁ। ବହୁତ ଦୂର ଦୂରରୁ ପିକନିକ୍ ବି କରିବା ପାଇଁ ଆସନ୍ତି। ଦେଖନ୍ତୁ, ସେପଟେ ପିକନିକ୍ କରୁଛନ୍ତି, ବସିଛନ୍ତି ପୁରା ଖାଇବା ପାଇଁ ରୋଷେଇ ସାରିକି। ଆଉ ଦେଖନ୍ତୁ, ଏ ବସ୍ରେ ହିଁ ଆସିଛନ୍ତି। ପୁରା ଦୂର ଦୂରରୁ ଏଠି ପିକନିକ୍ କରିବା ପାଇଁ ଆସନ୍ତି। ପିକନିକ୍ ପାଇଁ ବହୁତ। କାଣ୍ଡିଆ ୱାଟରଫଲ୍ ପାଖରେ ଯେଉଁ ପାର୍କଟି ଅଛି, ପାର୍କରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ହେଇଛି।
4-5 ଦିନ আর একদম ପାଣି ମିଶେଇ ଦେଇକିରି ମଗେ ମଗେ 2 ଦିନ ଖଣ୍ଡେ ଯେତେବେଳେ ଦବ ନା, 2 ଦିନ ଖଣ୍ଡେ ପାଣି।
ତ ଗାଇଜ୍, ଏବେ ଆମେ କାଣ୍ଡିଆ ୱାଟରଫଲ୍ ପାଖକୁ ଯାଉଛୁ ଚାଲି ଚାଲି ବି। ଆଉ ଏପଟେ ଦେଖନ୍ତୁ, ପୁରା ଖାଲି ପାହାଡ଼ ପାହାଡ଼, ଏମିତି ରାସ୍ତା ସବୁ ଅଛି ଯିବା ପାଇଁ। ପୁରା ଆଗରେ ଆଗରେ ଚଲିଲ ଯୋଉଟା।
କିନା ଗୋଡ଼ ସ୍ଲିପ୍ ହେବ। ଗୋଡ଼ ସ୍ଲିପ୍ ହେବ।
ଏବେ ଆମେ ପହଞ୍ଚିଗଲୁ ଆମର କାଣ୍ଡିଆ ୱାଟରଫଲ୍। ତ ଦେଖନ୍ତୁ, ଏମିତି ଅଛି ତାର ସିନେରୀ ଫଲ୍। ମାନେ ଦେଖନ୍ତୁ, ପୁରା ଚତୁର୍ପାର୍ଶ୍ୱ ପାହାଡ଼, ଜଙ୍ଗଲ ମଝିରେ ପୁରା ଅଛି ଆମର ଏଇ ୱାଟରଫଲ୍ଟି। ତ ଦେଖନ୍ତୁ, ପୁରା ଆଗକୁ ଗଲେଣି, ମୁଁ ଏବେ ଯିବି ସେପଟକୁ, ସେପଟେ କେମିତି କ'ଣ ଅଛି। ଏଠି ତ ଦେଖନ୍ତୁ, ଛୋଟିଆ ଅଛି ଗୋଟିଏ, ଆହୁରି ସେପଟେ ବଡ଼ ଥିବ। ତ ଚାଲନ୍ତୁ, ସେପଟକୁ ଯିବା। ସିନ୍ ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁରା ଦୁଇ ସାଇଡ଼୍ ପାହାଡ଼ ଆଉ ମଝିରେ ଦେଇକି ଆମର ଝରଣା ବହି ଆସିଛି। ଦେଖନ୍ତୁ, କାଠ ପୋଲରେ ମୁଁ ଏବେ ପାର ହେଇଗଲିଣି। ଦେଖନ୍ତୁ, ଏବେ ପାଣି ବି ପାର ହେବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ ପାଣି ଅଛି ମୋ ପଛପଟେ, ଦେଖିପାରୁଥିବେ। ପାଣିରେ ମୁଁ ଏବେ ଚାଲି ଚାଲିକି ପାର ହେଉଛି। ବହୁତ ହି ସୁନ୍ଦର ଲାଗୁଛି, ମୋତେ ତ ବହୁତ ହି ଭଲ ଲାଗୁଛି। ଆପଣମାନେ ବି ଭାବୁଛି ଦେଖିକି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଏମିତି ଅଛି ତାର ଭିଉ।
उठो, चलो उठो ना। হ্যাঁ।
ମାନଙ୍କୁ ମୁଁ ଦେଖେଇଲି ଆମର କାଣ୍ଡିଆଧର ୱାଟରଫଲ୍। ଦେଖନ୍ତୁ, ଆଉ ଏବେ ଆମେ ବାହାରିକି ଯାଉଛୁ, ସନ୍ଧ୍ୟା ହେଇଗଲାଣି। ଆଉ ପାଣି ଅଛି ପୁରା, ଦେଖନ୍ତୁ ଏମିତି ସବୁ। ଆଉ ଏଠି ପିକନିକ୍ କରିବା ପାଇଁ ବହୁତ ଲୋକ ଦୂର ଦୂରରୁ ଆସନ୍ତି। ତ ପିକନିକ୍ ସେପଟେ କରନ୍ତି, ଯେଉଁଠି ଆମର ପାର୍କଟି ଅଛି, ଯେଉଁଠି ଆମେ ବାଇକ୍ ସବୁ ଛାଡ଼ି ବାଇକ୍ ରଖନ୍ତି, ସେଇଠି ପାର୍କଟି ଅଛି, ସେଇ ପାର୍କରେ ପିକନିକ୍ କରନ୍ତି। ତ ଏବେ ଦେଖନ୍ତୁ, ମୁଁ ପାଣି ପାର ହେଇକି ପାର ହେଇ ଆସିଲିଣି ଆଉ ଏବେ ଯାଉଛୁ ସେଇ ପାର୍କ ପଟେ। ତ ଗାଇଜ୍, ଆପଣମାନଙ୍କୁ ଦେଖେଇଲି କାଣ୍ଡିଆର ୱାଟରଫଲ୍ କେମିତି ଅଛି। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗା। ତ ଆପଣମାନେ ବି କେବେ ସମୟ ପାଇଲେ ନିଶ୍ଚୟ ଥରେ ବୁଲିବା ପାଇଁ ଆସନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।